ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିବରାତ୍ରି ବିଷୟରେ କହିବି। ମୁଁ ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଛି କି ଶିବରାତ୍ରିରେ କେମିତି କ'ଣ ପୂଜା କରିବେ, କ'ଣ କଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ ଆଉ ଧନ ପ୍ରାପ୍ତି ହେବ। ଆଜି ମୁଁ ଆପଣମାନଙ୍କୁ କହିବି ଶିବରାତ୍ରିରେ ଆପଣ ମାନେ କ'ଣ କ'ଣ ଭୁଲ କରିବେନି ଆଉ ସେଇ ବିଷୟରେ କହିବି। କାହିଁକିନା ଶିବରାତ୍ରି ଯେଉଁଟା, ସେଇଟା ଗୋଟେ ବହୁତ ବଡ଼ ଦିନ। ଏଇ ଦିନ ମା ପାର୍ବତୀ ଆଉ ମହାଦେବଙ୍କର ବିବାହ ହୋଇଥିଲା, ଯେଉଁମାନେ ପୁରାଣରେ ଅଛି, ତ ତାକୁ ହିଁ ଆମେ ପାଳନ କରୁଛେ। ଏମିତି ବି ପ୍ରତି ମାସ ଯେଉଁ ଶିବ ଚତୁର୍ଦ୍ଦଶୀ ବ୍ରତ କରାଯାଏ, ତାକୁ ବି ବହୁତ ସ୍ତ୍ରୀ ଲୋକମାନେ କରନ୍ତି, ପୁରୁଷମାନେ କରନ୍ତି। ଯଦି ତାକୁ ବି କରୁଛନ୍ତି, ସେଟା ବି କିଛି ଅସୁବିଧା ନାହିଁ। ଯଦି ଆପଣ ଭାବୁଛନ୍ତି କି ଯେ ମୁଁ ଫାଷ୍ଟ ଆରମ୍ଭ କରିବି ଆଜି ପାଖରୁ ଚତୁର୍ଦ୍ଦଶୀ ବ୍ରତ, ତ ଆପଣ ଏଇ ଯେଉଁ ଫାଲ୍ଗୁନ ମାସର ଏଇ ଯେଉଁ ମହାଶିବରାତ୍ରି ଯେଉଁଟା, ଏଇଟା ଯେଉଁ ଏଇଥିରୁ ଆପଣ ଯେଉଁ ଷ୍ଟାର୍ଟ କରିବେ, ଏଇଥିରୁ ଆପଣ ଷ୍ଟାର୍ଟ କରିପାରିବେ। ଆପଣ 16ଟା କରିବେ କି କିଛି ଗୋଟେ ମନ୍ନତ ମାଗିକି ଯଦି ଆପଣ ମାନସିକ କରିକି, ମାନେ କିଛିଟା ଏକ ତ ଗୋଟେ ବର୍ଷ ପାଇଁ ଯଦି କରିବାକୁ ଚାହୁଁଛନ୍ତି, ତାକୁ ବି କରିପାରିବେ। କିନ୍ତୁ କଥା ହେଲା କି ପ୍ରତି ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ହିଁ ଏଇ ବ୍ରତଟା କରାଯାଏ। ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ବ୍ରତ କରାଯାଏ ନାହିଁ। ତ ଏଇଟା ହେଲା ଯେଉଁ ଶିବ ଚତୁର୍ଦ୍ଦଶୀ ବ୍ରତ। କିନ୍ତୁ ଏଇ ଯେଉଁ ମହାଶିବରାତ୍ରି ବ୍ରତ ସମସ୍ତେ କରିପାରିବେ। ଆପଣ ଚତୁର୍ଦ୍ଦଶୀ ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, ମାନେ ଅନମ୍ୟାରେଡ଼ ଝିଅମାନେ କରିପାରିବେ, ପୁରୁଷମାନେ କରିପାରିବେ, ମହିଳା ସମସ୍ତେ କରିପାରିବେ। ମା ପାର୍ବତୀ ଆଉ ଦେବଦେବ ମହାଦେବଙ୍କର ଉପାସନା କରିବା ପାଇଁ ସମସ୍ତେ ପୁରା ମାନେ ଏଲିଜିବୁଲ୍, ସମସ୍ତେ ଯୋଗ୍ୟ। ତ କ'ଣ କ'ଣ କରିବେ ତ ଆପଣ ଜାଣିଛନ୍ତି, କ'ଣ କ'ଣ କରିବେ ନାହିଁ ସେଟା ମୁଁ ଆପଣମାନଙ୍କୁ କହିବି। ଫାର୍ଷ୍ଟ ହେଲା କି ସେଦିନ ଆପଣ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଶୋଇବେନି। ତା ପୂର୍ବରୁ ନିହାତି ଉଠିବେ, ସ୍ନାନ ସାରିବେ, ସୂର୍ଯ୍ୟ ଉଦୟ ବେଳକୁ ଯେମିତି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଯେତେବେଳେ ଯଦି ଆପଣ ଦିନରେ ଯାଉଛନ୍ତି ମନ୍ଦିର ପୂଜା କରିବାକୁ, ଘର ଠାକୁରଙ୍କୁ ପୂଜା କରିକି ଯିବେ। ସବୁବେଳେ ମନ୍ଦିର କି ବାହାରକୁ କେଉଁଠି ଯଦି ଯାଉଛନ୍ତି ଆପଣ ପୂଜା କରିବାକୁ, ସବୁବେଳେ ଘରେ ଠାକୁରଙ୍କୁ ଆଗ ପୂଜା କରିକି ତାପରେ ଆପଣ ବାହାରକୁ ଯିବେ। ତ ପୂଜା କରିକି ଯିବେ। ସେଦିନ ମାନେ ଯେତେ ଧଳା, ୟେଲୋ ଏଇସବୁ କଲର୍ ପିନ୍ଧିବେ। ମାନେ ସ୍ତ୍ରୀ ଲୋକମାନେ ଧଳା, ନାଲି ଏସବୁ, ବ୍ଲୁ, ଯେଉଁ ଗ୍ରେ କଲର୍, କଳା ଏସବୁ ପିନ୍ଧିବେ ନାହିଁ। କାହିଁକିନା ଯେଉଁ ବାର ବ୍ରତ ଉପବାସରେ ଯେତେ ଧଳା, ୟେଲୋ, ନାଲି, ପିଙ୍କ ଏସବୁ ପିନ୍ଧିଲେ ରଙ୍ଗର ବି ଗୋଟେ ପ୍ରଭାବ ଆମ ମନ ଉପରେ ପଡ଼େ। ତା ପୂର୍ବ ଦିନରୁ, ମାନେ 26 ଫେବୃଆରୀରେ ତ ହେଉଛି ଆମର ମହାଶିବରାତ୍ରି ନା, 25 ତାରିଖ ଯେଉଁ ଏକବାରରୁ ଆପଣ ସାତ୍ତ୍ୱିକ ଖାଇଥିବେ, ମୁଣ୍ଡ ଫୁଣ୍ଡ ଆଗ ଦିନରୁ ସବୁ ଧୋଇ ଦେଇଥିବେ। ତା ପରଦିନ ଆପଣ ଚେଷ୍ଟା କରିବେ ପାଣି ସୁଦ୍ଧା ବି ନ ପିଇବା ପାଇଁ, ହେଲା କି? ପୂଜା ନ ସରିଲା ପର୍ଯ୍ୟନ୍ତ ଆପଣ ପାଣି ବି ନ ପିଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ରହିପାରୁନାହାନ୍ତି, ତାପରେ ଜଳ ଗ୍ରହଣ କରିବେ, ଖାଦ୍ୟ ଆଟଲିଷ୍ଟ ଗ୍ରହଣ କରିବେନି। ଯଦି ଆପଣ ରହିପାରୁନାହାନ୍ତି, ତାହେଲେ ଯେତେ ଶୀଘ୍ର ଆପଣ ପାରିବେ ପୂଜା କରିଦେବେ। କାହିଁକିନା ମନ୍ଦିର ତ ସକାଳଠୁ ଖୋଲା ହେଇଯିବ, ତ ଆପଣ ଯାଇକି ପୂଜା କରିଦେବେ। ମନ୍ଦିର ଯେତେବେଳେ ଆପଣ ପୂଜା କରୁଛନ୍ତି, ଯାଉଛନ୍ତି ମନ୍ଦିର, ମନ୍ଦିରରେ ଯେଉଁ କ୍ଷୀର ନେଇକି ଯାଆନ୍ତି, ବହୁତ ଜାଗାରେ ମୁଁ ଦେଖିଛି, ଅବଶ୍ୟ ଏଠି ନୁହେଁ, ଓଡ଼ିଶାରେ ନୁହେଁ, ସେସବୁ ପ୍ୟାକେଟ୍ କିଣି ଆଣିକି ସେ ପ୍ୟାକେଟ୍ ମିଶେଇକି ମହା ଯେଉଁ ଶିବଲିଙ୍ଗରେ ଦେଇଦେବେ। ନାହିଁ, ଯଦି ଆପଣ ପ୍ଲାଷ୍ଟିକ୍ ଜିନିଷ ଭୁଲରେ ମନ୍ଦିରକୁ ନେଇକି ଯିବେ ନାହିଁ। ପ୍ଲାଷ୍ଟିକ୍ ଜିନିଷ ଆପଣ ଯେଉଁ ବାଉଁଶ ପାତିଆରେ ଯେଉଁ ଫୁଲ ଚାଙ୍ଗୁଡ଼ି ତାକୁ ନେଇପାରନ୍ତି, କିନ୍ତୁ ପ୍ଲାଷ୍ଟିକ୍ର ନେବେନି। କାହିଁକିନା ସେଟା ଗୋଟେ ଯେଉଁ ଗଛର ପଦାର୍ଥ ନା, ତ ସେଥିରେ ଆପଣ ନେଇପାରିବେ, ଫୁଲ ଚାଙ୍ଗୁଡ଼ିରେ ଫୁଲ ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ନେବେ ନାହିଁ। କ୍ଷୀର ଯଦି ନେଉଛନ୍ତି ପ୍ଲାଷ୍ଟିକ୍ରେ, ଆଜିକାଲି ସବୁ ଛୋଟ ଛୋଟ ଲୋଟା ସବୁ ଆସୁଛି, ତାକୁ ନେବେ ନାହିଁ। କିଛି ଯଦି ନାହିଁ, ତାହେଲେ ପିତ୍ତଳ ତମ୍ବା ଯଦି ନାହିଁ, ତାହେଲେ ଆପଣ ଷ୍ଟିଲ୍ ବି ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ ନେବେ ନାହିଁ, କାଚର ନେବେ ନାହିଁ। ହେଲା, ଇଏ ହେଲା। ତାପରେ ଯେଉଁଟା ମହାଦେବଙ୍କ ପାଖରେ ଚଢ଼ା ହେଇଥିବ, ଯେଉଁଟା ଶିବଲିଙ୍ଗ ଉପରେ ଆପଣ ଦେଖିବେ, ନନା କିଛି ଫଳ ତ ଯେଉଁ ଆମେ ଭୋଗ ନେଇଥାଉ ସେ ଥାଳିରେ ଥାଏ, ଆଉ କିଛି ସେ ଶିବଲିଙ୍ଗ ଉପରେ ଚଢ଼େଇଥାନ୍ତି। ଯଦି ଶିବଲିଙ୍ଗ ଉପରେ ଯେଉଁ ଫଳ ଚଢ଼ା ହେଇଥିବ, ତାକୁ ଆଣିବେ ନାହିଁ, ତାକୁ ଖାଇବେ ନାହିଁ। ସେଇଟା ଆକ୍ଚୁଆଲି ଶିବଗଣଙ୍କ ପାଇଁ ଥାଏ, ତେଣୁ ଆପଣ ସେଗୁଡ଼ାକ କେବେ ଆଣିବେ ନାହିଁ। ସେସବୁ ଖାଇଲେ ଦେହ ଖରାପ ହେବ, ସେଟା ଆମ ପାଇଁ ନୁହଁ। ତେଣୁ ଆପଣ ଶିବଲିଙ୍ଗ ଉପରେ ଚଢ଼ା ଯାଇଥିବା ଯେକୌଣସି ଫଳ ଯାହା ବି କିଛି ଆଣିବେ ନାହିଁ। କେବଳ ଯେଉଁ ଆପଣ ଚରଣାଦକ ପାଣି ନେଇକି ଆସିବେ, ଆଉ କିଛି ଆଣିବେନି। ସେଠି ଯେଉଁ ଘିଅ ଦୀପ ଯେଉଁ ମାଆଙ୍କ ପାଇଁ ଯଦି ଆପଣ ସମ୍ଭବ, କାହିଁକିନା ମାଆଙ୍କର ବର୍ଷ ମ୍ୟାରେଜ୍ ଆନିଭର୍ସରୀ ଯେଉଁଟା କୁହାଯାଏ ନା, ତାଙ୍କର ବିବାହ ହେଇଥିଲା ସେଦିନ, ତ ମାଆଙ୍କ ପାଇଁ ଆପଣ ଯେଉଁ ସିନ୍ଦୁର, ଅଳତା ଏସବୁ ଆପଣ ନେଇକି ଯାଇପାରିବେ। ମାଆଙ୍କ ଯେଉଁ ଚୁଡ଼ି ମାଆଙ୍କ ପାଇଁ ନେଇପାରିବେ। ତାପରେ ସେଠି ବସିକି ଆପଣ ମନ୍ଦିର ଯଦି ଯାଇଛନ୍ତି, ସେଠି ବସିକି ଆଟଲିଷ୍ଟ 108 ଥର କିମ୍ବା 51 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ନନ୍ଦୀ ମହାରାଜକୁ ପ୍ରଣାମ କରିବେ।
ତାପରେ ବଡ଼ କଥା ହେଲା, ମନ୍ଦିରରେ କାହିଁକିନା ବହୁତ ଭିଡ଼ ହେଇଥାଏ ନା, ତ ସବୁ ଦେଖିବେ ସବୁ ସ୍ତ୍ରୀ ଲୋକମାନେ ଠେଲା ଠେଲି, ଝଗଡ଼ା ଝାଟି, ମାନେ କିଏ ଆଗ ଚାଲିଗଲା, କିଏ ପଛ। ବିଲକୁଲ ବିଲକୁଲ କିଛି କହିବେନି, ଚୁପଚାପ ପୁରା ରହିବେ। ମନ୍ଦିରକୁ ଯିବେ, ମନେ ମନେ ଯେଉଁ ଓଁ ନମ ଶିବାୟ ମନ୍ତ୍ର ଜପୁଥିବେ। ଯେତେ ଯାହା ହେଇଯାଉ, ବିଲକୁଲ ଝଗଡ଼ାଝାଟି କରିବେ ନାହିଁ ମନ୍ଦିରରେ। ଆଉ ସେଦିନ କାହାରି ନାଁରେ ନିନ୍ଦା ଚୁଗୁଲି କରିବେ ନାହିଁ, ଝଗଡ଼ା ମାନେ ଘରେ ବି ପାଟିତୁଣ୍ଡ କରିବେ ନାହିଁ, ବୁଝିପାରିଲେ? ଯେତେ ଦିନ ସାରା ମା ମାନେ ସରି ମହାଦେବଙ୍କର ମନ୍ତ୍ର ଜପ କରୁଥିବେ। କାହିଁକିନା ଦେଖନ୍ତୁ, ଏଇ ଯେଉଁ ଭଲ ଭଲ ଦିନରେ ତାର ଯେଉଁ ପ୍ରଭାବଟା ଆସେ, ଯେଉଁ ଭଲ ଦିନରେ କାହିଁକି ବେଶୀ ଯେଉଁ ପୂଜା ପଟଳ ସବୁ କରାଯାଏ, କାରଣ ସେଇ ଗ୍ରହ ନକ୍ଷତ୍ରର ଯେଉଁ ପ୍ରଭାବଟା ପଡ଼େ, ସେଇ ଟାଇମ୍ରେ ଯଦି ଆମେ ପୂଜା ପଟଳ ମନ୍ତ୍ର ଜପ କରୁଛେ, ତାର ସେଇ ସବୁ ତାର ପ୍ରଭାବଟା ବହୁତ ଗୁଣା ଅଧିକା ହେଇଯାଏ। ତ ଆମ ଲାଇଫ୍ରେ ପଜିଟିଭନେସ୍ ଆସେ, ଭଲ ଆସେ, ଯାହା ଆମେ ମନସ୍କାମନା କରୁ ତାହା ପୂର୍ଣ୍ଣ ହୁଏ ବୋଲି କଥିତ ଅଛି। ତ ଦେଖନ୍ତୁ, ଇଏ ହେଲା ଯଦି ଆପଣ ରହିପାରୁନାହାନ୍ତି, ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ନିଶିତ କାଳ ପୂଜା, ମାନେ ରାତି 12ଟା ବେଳେ ଯେଉଁ ପୂଜାଟା, ସେଇଟା ନିହାତି କରିବା କଥା। ଯଦି ଆପଣ ରହିପାରୁନାହାନ୍ତି ଉପବାସ ମାନେ ଠିକ୍ ଅଛି, କାହିଁକିନା ଶରୀର ସବୁଠୁ ଆଗ। ଯଦି ଆପଣ ରହିପାରିବେନି, ଦେହ ଖରାପ କରିକି ଆପଣ ଭୁଲରେ ଉପବାସ କରନ୍ତୁ ନାହିଁ। ଯେତିକି ସମୟ ରହିପାରିବେ ସେତିକି ସମୟ ଆପଣ ଉପବାସ କରିକି ପୂଜା ସାରିକି 10ଟା 11ଟା ସୁଦ୍ଧା ପୂଜା କରିକି ଚାଲି ଆସନ୍ତୁ। ଘରେ ପୂଜା କରନ୍ତୁ ପ୍ରଭୁଙ୍କୁ। ତାପରେ ଆପଣ ଖାଦ୍ୟ, ଫଳ, ଶାଗୁ ଏସବୁ ଆପଣ ଖାଇପାରିବେ, ଛେନା ଏସବୁ ଖାଇପାରିବେ। କିନ୍ତୁ ଯଦି ଆପଣ ରହିପାରୁଛନ୍ତି, ତାହେଲେ ଓଡ଼ିଶାରେ ତ ବହୁତ ଯେଉଁ ଲିଙ୍ଗରାଜ ମନ୍ଦିରରେ ଉଠେ, ଯେଉଁ ମହାଦୀପ ଉଠେ, ତାପରେ ବହୁତ ସ୍ତ୍ରୀ ଲୋକମାନେ ଖାଆନ୍ତି। ତ ମୁଁ କହିବି, ସକାଳେ ଯେଉଁ ମନ୍ଦିର ଯାଇକି ପୂଜା କରୁଛନ୍ତି, ସନ୍ଧ୍ୟାବେଳେ ମହାଦୀପ ପ୍ରାୟ ସେଇ 9:30 10ଟା ବେଳକୁ ଉଠେ। ତ ଆପଣ ତା ପୂର୍ବରୁ ପ୍ରଥମ ପ୍ରହର ପୂଜାଟା ଘରେ କରିଦିଅନ୍ତୁ। ଶିବରାତ୍ରିରେ ରାତିର ପୂଜା କରିବାର ତାର ଗୋଟେ ଅଲଗା ଅଲଗା ମହତ୍ତ୍ୱ ରହିଛି, ମାନେ ବହୁତ କରିବା ଦରକାର, ଶିବରାତ୍ରି ନା। ତ ପ୍ରଥମ ପ୍ରହର ପୂଜାଟା ହେଲେ ଆଟଲିଷ୍ଟ କରିଦିଅନ୍ତୁ। ସେଇ ପ୍ରଥମ ପ୍ରହର ପୂଜାରେ ବି ଆପଣ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ, ତାକୁ ଦେଖିକି ଆପଣ ସେଇ ଅନୁସାରେ ପୂଜା ଭଗବାନଙ୍କୁ କରନ୍ତୁ। ଆଉ ଯଦି ରହିପାରିଲେ ତାହେଲେ ନିଶିତ କାଳ ପୂଜାଟା ବି କରିପାରିବେ। ସେଦିନ ଘରେ ଦୀପରେ ଆପଣ ଟିକେ ଅଧିକା ଘିଅ ଦେଇଥିବେ, ଯେମିତି ରାତି ସାରା ରହିବ, ମାନେ ଜଳୁଥିବ। ଆପଣ ଯଦି ରାତି ସାରା ଅନିଦ୍ରା ରହିପାରିଲେ, ଜାଗର କରିପାରିଲେ, ତାହେଲେ ଆପଣ ରାତି ସାରା ଅନିଦ୍ରା ରହିକି ଭଗବାନଙ୍କ ନାଁ ଜପ କରନ୍ତୁ। ଯଦି ରହିପାରୁନାହାନ୍ତି, ଆଟଲିଷ୍ଟ ଯେଉଁ ଗୋଟେ ପର୍ଯ୍ୟନ୍ତ, ନିଶିତ କାଳ ପୂଜା କେତେ, 12ଟାରୁ 1 ପର୍ଯ୍ୟନ୍ତ, ତ ଗୋଟେ ପର୍ଯ୍ୟନ୍ତ ଅନାନ୍ତୁ, ବସିକି ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଶିବ ଚାଳିଶା ପଢ଼ନ୍ତୁ, ଯାହା ବି ଯାହା କରନ୍ତୁ, କିନ୍ତୁ ଅନେଇକି ରହିଥାନ୍ତୁ। ସିଧା ବସନ୍ତୁ, ଶୋଇବେନି। ଅନେଇକି ରହିବେ ମାନେ ଶୋଇବେନି, ପୁରା ଷ୍ଟ୍ରେଟ୍, ବ୍ୟାକବୋନ୍କୁ ଷ୍ଟ୍ରେଟ୍ କରିକି ଆପଣ ବସିକି ହେଉଛି ମନ୍ତ୍ର ଜପ କରିବେ, ଧ୍ୟାନ କରିବେ। କାହିଁକିନା ସେଇ ଯେଉଁ ମୁଁ କହିଥିଲି କସ୍ମିକ୍ ଏନର୍ଜି ଆସେ ଯେଉଁ ସେଦିନ, ଯେଉଁ ଭଳିଆ ଭାବରେ ଗ୍ରହ ନକ୍ଷତ୍ରର ପୋଜିସନ୍ ଥାଏ, ତ ସେଥିରେ କସ୍ମିକ୍ ଏନର୍ଜି ଯେଉଁ ଆକାଶରୁ ପୃଥିବୀ ପୃଷ୍ଠକୁ ଆସେ, ଯେଉଁଟାକି ଆମେ ବି ତାର ଲାଭ ଉଠାଇବା ଦରକାର। ଆପଣ ଯଦି ସଦ୍ଗୁରୁଙ୍କୁ ଜାଣିଥିବେ, ତାହେଲେ ତାଙ୍କ ଆଶ୍ରମରେ ଏଇ ଶିବରାତ୍ରି ଦିନ ରାତି ସାରା ହେଉଛି ସବୁ ପ୍ରୋଗ୍ରାମ୍ ଚାଲେ, ସମସ୍ତେ ବସିଥାନ୍ତି, ବହୁତ ଲୋକ ଜଏନ୍ କରନ୍ତି ସେଠି। ତ ଇଏ ହେଲା ହେଉଛି ଆପଣଙ୍କର କ'ଣ କରିବେ, କ'ଣ କରିବେ ନାହିଁ। ହେଲା, ତା ପରଦିନ ଶୁଭ ମୁହୂର୍ତ୍ତରେ ପାରଣା କରିବେ। ମୁଁ ଶୁଭ ମୁହୂର୍ତ୍ତ ଆପଣଙ୍କୁ ଲେଖିଦେବି ସ୍କ୍ରିନ୍ରେ। ସେତିକି ସମୟରେ ଆପଣ ସ୍ନାନ ସାରିକି, ଠାକୁରଙ୍କୁ ପୂଜା ସାରିକି ଆପଣ ପାରଣା କରିବେ। ଆଉ ଗୋଟେ କଥା, ଗୋଟେ ଉପାୟ ମୁଁ ଆଜି ଆପଣଙ୍କୁ ବତେଇବି। ଆମେ ଏଇଟା ମୁଁ ଆଉ ଥରେ ବି କହିବି କେବେ ଗୋଟେ। ଆମେ ଯେଉଁ ଗୟା ଯାଉ, ସେଠି ଆମେ କ'ଣ ଗୋଟେ ଫଳ ହେଉଛି ତ୍ୟାଗ କରିକି ଆସୁ, ଗୋଟେ ଫଳଟେ ତ୍ୟାଗ କରିକି ଆସୁ, ଗୋଟେ ଫଳ ଆମେ ମାଗୁ। ତ ଆପଣ ଏଇ କାମଟା ବି ଏଇ ଶିବରାତ୍ରିରେ କରିପାରିବେ। ଠାକୁରଙ୍କୁ ଯେତେବେଳେ ଯିବେ ପୂଜା କରିବାକୁ, ସେଠି ମାନେ ଗୋଟେ ମାନସିକ କରିବେ କି ଯେ ଆପଣ ଗୋଟେ ଫଳ, ଆପଣଙ୍କର ଯେଉଁଟା ସବୁଠୁ ପ୍ରିୟ ଫଳ, ଆପଣ ସେ ଫଳଟାକୁ ସେଇଠି ତ୍ୟାଗ କରିବେ ଗୋଟେ ବର୍ଷ ପାଇଁ। ଆଉ ଯାହା ଆପଣଙ୍କର ମନସ୍କାମନା ଆପଣ ମାଗିବେ ମହାଦେବଙ୍କୁ। ହେଲା, ମନେ ରହିଲା? ସପୋଜ୍ ଆପଣଙ୍କର ସବୁଠୁ ପ୍ରିୟ ଫଳ ହେଲା ପିଜୁଳି, ତ ଆପଣ ପିଜୁଳିକୁ ହିଁ ତ୍ୟାଗ କରିବେ। ଯେଉଁଟା ପ୍ରିୟ ଫଳଟାକୁ ତ୍ୟାଗ କରିବେ ନା, ତ୍ୟାଗ କ'ଣ, ସାକ୍ରିଫାଇସ୍ ଆମେ କରିବା ନା। ତ ଆପଣ ସେଟାକୁ ତ୍ୟାଗ କରିବେ। ତ୍ୟାଗ କରିକି କହିବେ କି ହେ ପ୍ରଭୁ, ହେ ଦେବଦେବ ମହାଦେବ, ମୁଁ ଏଇ ମନସ୍କାମନା ମାନେ ସଫଳ କରିବା ପାଇଁ ମୁଁ ଏଇ ଫଳଟାକୁ ତ୍ୟାଗ କରୁଛି କହିକି ସେଇଟା ଫଳଟାକୁ ଗୋଟେ ବର୍ଷ ଖାଇବେନି। ନେକ୍ସଟ ବର୍ଷ ଶିବରାତ୍ରିରେ ପୁଣି ସେଇ ଫଳଟା ଚଢ଼େଇବେ। ଆପଣଙ୍କର ମୁଁ ଭାବୁଛି ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହେଇଥିବ। ବହୁତ ଲୋକଙ୍କର ଏଇଥିରେ ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁ ଆପଣ ବି ଏଇଟା କରିକି ଦେଖନ୍ତୁ। ନେକ୍ସଟ ବର୍ଷ ପୁଣି ଶିବରାତ୍ରିରେ ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇଥିବ, ଆପଣ ସେ ଫଳକୁ ଭୋଗ ଲଗେଇକି, ପିଜୁଳି ହେଉ, ଆମ୍ବ ହେଉ, ଲିଚୁ ହେଉ, ଆପେଲ ହେଉ, ଯାହା ବି ଆପଣ ଛାଡ଼ିଥିବେ, ସେଟାକୁ ପୁଣି ସେଦିନ ଗ୍ରହଣ କରିବେ। ଗୋଟେ ବର୍ଷ ପାଇଁ ଆପଣ ଫଳ ଛାଡ଼ି ଦିଅନ୍ତୁ ଆଉ ଆପଣଙ୍କର ଯାହା ବି ମନସ୍କାମନା ଅଛି ତାକୁ ମାଗନ୍ତୁ। ଦେଖନ୍ତୁ ତାପରେ ମହାଦେବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି କି ନାହିଁ। ଆଉ ମାଆଙ୍କୁ ସେଦିନ ଏଇ ଯେଉଁ ଶିବରାତ୍ରି ଦିନ ନିହାତି ଶ୍ରୀଙ୍ଗାର ସାମଗ୍ରୀ, ସିନ୍ଦୁର, ଅଳତା, ଚୁଡ଼ି, ଚୁନରି ଏସବୁ ବି ଆପଣ ଯଦି ଚଢ଼େଇବେ, ବହୁତ ଭଲ କଥା। ଆପଣଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଆଉ ଯେଉଁ ଝିଅମାନଙ୍କର ବିବାହ ହେଉନାହିଁ, ସେମାନେ ମନ୍ଦିରରେ ବସିକି ଓଁ ପାର୍ବତୀ ପତୟ ନମ ଏଇ ମନ୍ତ୍ରଟା ଯେତେ ବେଶୀ ଜପ କରିବେ, ତାଙ୍କୁ ମନ ଲାଖି ବର ପ୍ରାପ୍ତ ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କ ପାଇଁ ବହୁତ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ ଭୁଲିଗଲି କହିବାକୁ। ଦେଖନ୍ତୁ, ଏଇ ଯେଉଁ ଶିବରାତ୍ରି ଦିନ କେତକୀ କିଆ ଫୁଲ କେବଳ ଶିବରାତ୍ରିରେ ଲାଗେ। ତାକୁ ଅଭିଶାପ ମିଳିଥିଲା, ସେ ପୂଜାରେ ଲାଗିବ ନାହିଁ, କେବଳ ଶିବରାତ୍ରିରେ ଲାଗିବ। ତ ଭୁବନେଶ୍ୱରରେ ଗତ ବର୍ଷ କିଆ ପତ୍ରକୁ ସବୁ ଶହେ ଶହେ ଟଙ୍କାରେ କିଣିଛନ୍ତି। ଦେଖନ୍ତୁ, ମୁଁ ସେଇଟା ଏ ବର୍ଷ ବି କହିବି। ଗତ ବର୍ଷ ମୁଁ ବି ଗୋଟେ ସେଇଥିପାଇଁ ଭିଡ଼ିଓ ଛାଡ଼ିଥିଲି। କେତକୀ ଫୁଲ ଲାଗିବ, ପତ୍ର ନୁହଁ, ହେଲା କି? କିନ୍ତୁ ଯେଉଁ ଆମେ ମାନେ ଏତେ ପାଗଳ ଯେ ମାନେ ପତ୍ରକୁ ବି ଲଗେଇ ଦେଉଛୁ। କେତକୀ ଫୁଲ ଆଉ ପତ୍ର ଭିତରେ କେତେ ଡିଫରେନ୍ସ ଆପଣମାନେ ବି ଜାଣିଥିବେ। ଗୋଟେ ଟଗର ଗଛର ଫୁଲ ଆଉ ଟଗର ପତ୍ର ଭିତରେ ତଫାତ୍ ନାହିଁ। ତ ଆପଣ କେତକୀ ଫୁଲ ଲଗେଇବେ। ଯଦି ଆପଣଙ୍କ ସକ୍ଷମ ଅଛି, କେତକୀ ଫୁଲ ପାଉଛନ୍ତି, ସେତିକି ଦାମରେ କିଣି ପାରୁଛନ୍ତି, ତାହେଲେ କେତକୀ ଫୁଲ ଲଗେଇବେ। ଯଦି ଆପଣଙ୍କର ନାହିଁ, ଏ ଯେଉଁ ଶହେ ଶହେ ଟଙ୍କା ଦେଇକି ଆପଣ ଯେଉଁ କିଆ ପତ୍ରକୁ କିଣୁଛନ୍ତି ଆଉ ମହାଦେବଙ୍କୁ ଚଢ଼ଉଛନ୍ତି, କିଛି ଫଳ ନାହିଁ, ସେଟାର କିଛି ବି କିଛି ଲାଭ ନାହିଁ। ଆପଣ କେବଳ 100 ଟଙ୍କା, ତା ବଦଳରେ ଯଦି ଆପଣ 100 ଟଙ୍କାରେ ଆପଣ ଯଦି ରୂପାର ଛୋଟ ଚମ୍ପା ଫୁଲଟେ କିମ୍ବା ରୂପାର ବେଲପତ୍ରଟେ ଆପଣ ଯଦି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ରୂପାର ଜିନିଷ ଅର୍ପଣ କରୁଛନ୍ତି, ସେ ଆହୁରି ବହୁତ ଭଲ କାମ, ମାନେ ବହୁତ ବେଶୀ ଆପଣଙ୍କୁ ପୁଣ୍ୟ ଫଳ ପ୍ରଦାନ କରିବ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବ। କାହିଁକିନା ରୂପା ହେଲେ ଚନ୍ଦ୍ର, ତେଣୁ ମହାଦେବଙ୍କ ମସ୍ତକରେ ସବୁବେଳେ ଚନ୍ଦ୍ର ଥାଆନ୍ତି। ତ ଚନ୍ଦ୍ରଙ୍କ ଯେଉଁ ଧାତୁ ଆପଣ ଅର୍ପଣ କଲେ, କିନ୍ତୁ ଭୁଲରେ ଯଦି ବି ନାହିଁ, କିଛି ନାହିଁ, ଦେଖନ୍ତୁ, ମହାଦେବଙ୍କୁ ଆପଣ ଧଳା ଅରଖ ଫୁଲ ପତ୍ର ଅର୍ପଣ କରିପାରିବେ, ଶମି ଫୁଲ ପତ୍ର ଅର୍ପଣ କରିପାରିବେ, ଆଉ ହେଉଛି ଆପଣ ଅଶୋକ ଫୁଲ ଅଶୋକ ପତ୍ର ଅର୍ପଣ କରିପାରିବେ। ବେଲପତ୍ର ତ ସବୁଠୁ ଭଲ। ବେଲପତ୍ରରେ ରାମ ନାମ ଲେଖିକି ଯଦି ଅର୍ପଣ କରୁଛନ୍ତି, ସେ ତାଠୁ ଭଲ ଆଉ କିଛି ନାହିଁ। ଏ ଜିନିଷ ଆପଣ ଅର୍ପଣ କରିପାରିବେ, ହେଲା କି? ତୁଳସୀ ପତ୍ର ଭୁଲରେ ଅର୍ପଣ କରିବେ ନାହିଁ, ଭୁଲରେ ଅର୍ପଣ କରିବେ ନାହିଁ, ହେଲା। ଆଉ କିଆ ପତ୍ର ତ ଅର୍ପଣ କରିବେ ନାହିଁ। କିଆ ଫୁଲ ଅର୍ପଣ କରିବେ, କିଆ ପତ୍ର ଅର୍ପଣ କରିବେ ନାହିଁ। ଆଶା କରୁଛି ସବୁ ପ୍ରକାର ଯେଉଁ ବି ଯାହା ବି ଡାଉଟ୍ସ ଥିବ, ସବୁ କ୍ଲିଅର୍ ହେଇଯାଇଥିବ। ଜୟ ଜଗନ୍ନାଥ, ଜୟ ରାଧାମୋହନ।